ଗୋଡ଼ ଅଚଳ, ହାତ କିନ୍ତୁ ସଚଳ। ପରିବାରକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡି ଆମ୍ବଠା ଗାଁର ପୁଷ୍ପାଞ୍ଜଳି ନାହକ। ୟୁଟ୍ୟୁବରୁ ଶିଖି ଏବେ ଘରେ ପେପର ପ୍ଲେଟ୍ ତିଆରି କରୁଛନ୍ତି। ମେସିନ୍ କିଣି ଘରେ ତିଆରି କରୁଛନ୍ତି ଏହି ପ୍ଲେଟ୍। ଶାରୀରିକ ଅକ୍ଷମତା ସତ୍ତ୍ୱେ ବଞ୍ଚିବା ପାଇଁ ନୂଆ ବାଟ ଖୋଜିଛନ୍ତି ପୁଷ୍ପାଞ୍ଜଳି।
ଗୋଡ଼ ଅଚଳ, ହାତ ସଚଳ, ତାପରେ ବି ସୁଦୃଢ଼ ମନୋବଳ। ନିଜେ ବଞ୍ଚିବା ସହିତ ପରିବାର ଚଳାଇବା ପାଇଁ ଚଳାଇଛନ୍ତି ସଂଘର୍ଷ। ଇଏ ହେଉଛନ୍ତି ପୁଷ୍ପାଞ୍ଜଳି ନାହକ। ଘର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡି ଆମ୍ବଠା। ମେସିନ୍ରେ ପେପର ଲଗାଇ ସେଥିରୁ ବାହାର କରି ଚାଲିଛନ୍ତି ପ୍ଲେଟ୍। ପିଲାଟି ଦିନରୁ ଦୁଇଟି ଯାକ ଗୋଡ଼ ଅଚଳ, ହେଲେ ନିଜର ଇଚ୍ଛା ଶକ୍ତି ଆଗରେ ହାର ମାନିନଥିଲେ ପୁଷ୍ପାଞ୍ଜଳି। ଇଚ୍ଛା ଥିଲା କାମ କରି ରୋଜଗାର କରିବେ। ସିଲେଇ ମେସିନ୍ ଆଣି କିଛି ଦିନ କାମ କଲେ, ଗୋଡ଼କୁ କଷ୍ଟ ହେଲା। ଦିନେ ୟୁଟ୍ୟୁବରୁ ପେପର ପ୍ଲେଟ୍ ବିଷୟରେ ଜାଣିଲେ। ଟଙ୍କା ଧାର କରି ମେସିନ୍ ଆଣି ଘରେ ରଖି ବ୍ୟବସାୟ ଆରମ୍ଭ କଲେ।
ଆଗେ ଗୋଟେ ଟେଲରିଂ ମେସିନ୍ ରଖିକି ସିଲେଇ କାମ କରୁଥିଲି। ତ ସବୁବେଳେ ଗୋଡ଼ରେ କୁଦି କୁଦି ଗୋଡ଼ ଟିକେ ବେଶୀ ପ୍ରେସର ହେଇଗଲା। ଗୋଟେ ମଟରଟି ଆଣିଲି, ମଟରରେ ସିଲେଇ କାମ କଲି। ଏବେ ମୋବାଇଲରୁ ୟୁଟ୍ୟୁବ୍ ଦେଖି ଦେଖି ଏ ପ୍ଲେଟ୍ ମେସିନ୍ରେ ଦେଖିଲି ଅଧିକା ପ୍ରଫିଟ୍ ଏମିତି ସେଥିରେ ଦେଖାଉଛି। ସେଥିପାଇଁ ବୋଲିକି ମୋ ମେସିନ୍ଟା ବନ୍ଦ କରିକି ଏ ପ୍ଲେଟ୍ ମେସିନ୍ ଆଣିଲି। ଯଦି ସରକାରୀ ସାହାଯ୍ୟ କିଛି ମିଳିବ, ଏଥିପାଇଁ ମୋତେ କାମ ଯୋଗେଇବା, ଏଇ ଜିନିଷ ଦେଣ ନେଣ ପାଇଁ ବୋଲେ ମୁଁ ସବୁବେଳେ ପରିଶ୍ରମ ହେଇ କାମ କରିବା ପାଇଁ ଚାହୁଁଛି।
ସେନାପତି ନାହକ ଓ ସଜନୀ ନାହକଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ। ପୁଅର ଅକାଳ ବିୟୋଗ ପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ସାନ ଝିଅକୁ ବାହା କରିସାରିବା ପରେ ପରିବାର ପାଇଁ ସାହାରା ପାଲଟିଛନ୍ତି ପୁଷ୍ପାଞ୍ଜଳି। ପ୍ରଥମେ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳୁଥିଲା, ମାତ୍ର କାଗଜପତ୍ରରେ ତ୍ରୁଟି ଦେଖାଯାଇ ଏହାକୁ 500 ଟଙ୍କା କରିଦିଆଯାଇଛି। ଏନେଇ ବ୍ଲକ ଅଫିସକୁ ଜଣାଇଛନ୍ତି ପୁଷ୍ପାଞ୍ଜଳି, ମାତ୍ର କିଛି ଲାଭ ହେଲାନି। ନିଜେ ବଞ୍ଚିବା ଓ ପରିବାରକୁ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। କିଛି ସରକାରୀ ସହାୟତା ମିଳିଲେ ଧାର ଟଙ୍କା ଶୁଝି ପାରନ୍ତେ ପୁଷ୍ପାଞ୍ଜଳି।
ମେସିନ୍ କାମ କରୁଛି ମୁଁ, ଏମିତି ରହିବା ଯାଉଛି, ରହିଲେ ଟିକେ ତା ପାଖରେ ପକେଟ ଫକେଟ କର। ଗୋଡ଼ ନାହିଁ ସିନା, ସବୁ ଆମକୁ ସାହାଯ୍ୟ କରୁଛି ଝିଅ ଏପ୍ଲେଟ୍ ମେସିନ୍ କରିକିରି। ସରକାର ଆମକୁ ସାହାଯ୍ୟ ହେଲେ କି ସେ ଟିକେ ଚଳାମଣି ହବ।
ସେ କହିଲା ଯେ ମା ନାନୀ, ମୋତେ କିଏ ପଇସା ଦେଉନାହାନ୍ତି, ଆଉ ଟିକେ ସାହାଯ୍ୟ କରେଇଲୁ। ମୁଁ କାଠୁ କାଠୁ ଆଣିକି ତାକୁ ଟିକେ ଦେଇଛି, ସାହାଯ୍ୟ କରିଛି, ସେ ମେସିନ୍ ଆଣିଛି। ଆଉ ସରକାର ସାହାଯ୍ୟ ଟିକେ କଲେ ଭଲ ହେତା। ଆଉ ସେ ତ ଛୋଟି କେମ୍ପି ସବୁବେଳେ କରିପାରିବ କି?
ଅସୁବିଧା ହେବାରୁ ଆଗ ସେ ଏଇରେ ଚଳେଇଲା, ଆଉ କିଛି କରିବ। ଆଣିଲେ ନେଉଛି ଗଣ୍ଡେ ଖଲି ଟିକେ ସିଲଉଛି, ନେଉଛି ପଦାରୁ ଦେଇକିରି ଆଣୁଛି। ଆଉ ତାର ଅସୁବିଧା ହେବାରୁ ସେ କଷ୍ଟରେ ପଡ଼ିକିରି ଗଲା। ଏ ତା ଆଣୁଛି ପ୍ଲେଟ୍, ଆଣୁଛି ପ୍ଲେଟ୍, ସେଟା ପକଉଛି, କଟଉଛି, କଟେଇକିରି ଆଉ ଥରେ ଭିଡ଼ିକି ନେଉଛି, ଆଉ ଥରେ ନେଉଛି, ପାଟପୁର ନେଉଛି।
ନିଜ ପରିଶ୍ରମ ଉଦ୍ୟମରେ ସେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି ଏବଂ ଆଶା କରିଛନ୍ତି ଦିନେ ନା ଦିନେ ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ ତାଙ୍କୁ ସହାୟତାର ହାତ ମିଳିବ। ଗଞ୍ଜାମ ଜିଲ୍ଲା ଆମ୍ବଠା ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।